ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଟ୍ରମ୍ପଙ୍କ ଟିମରେ ହିନ୍ଦୁ ମହିଳା, ଟେନସନରେ ଚାଇନା। କାହିଁକି ଭାରତ ସହିତ ସମ୍ପର୍କକୁ ବଢ଼ାଇବାକୁ ଚାହୁଁଛି ଚାଇନା? ଚାଇନା ଯାଇପାରନ୍ତି ମୋଦି, ଦିଲ୍ଲୀରେ ବେଜିଂ ଅଧିକାରୀ ହେଲେ ଆକ୍ଟିଭ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଜିତିବା ପରେ ଡୋନାଲ୍ଡ ଟ୍ରମ୍ପ ନିଜର ନୂଆ ଟିମ୍ ଗଠନ କରିବାରେ ବ୍ୟସ୍ତ ଅଛନ୍ତି। ସେ ଗୋଟିଏ ପରେ ଗୋଟିଏ ବଡ଼ ନିଯୁକ୍ତି ଦେଉଛନ୍ତି। ଏବେ ତାଙ୍କ କ୍ୟାବିନେଟ୍ରେ ଜଣେ ହିନ୍ଦୁ ନେତାଙ୍କୁ ଏଣ୍ଟ୍ରି ମିଳିଛି। ଭାରତୀୟ ବଂଶୋଦ୍ଭବ ତଥା ପୂର୍ବ ଏମ୍ପି ଓ ଲେଫ୍ଟନାଣ୍ଟ କର୍ଣ୍ଣେଲ ତୁଳସୀ ଗାବାର୍ଡଙ୍କୁ ମିଳିଛି ବଡ଼ ଦାୟିତ୍ୱ। ତାଙ୍କୁ ଟ୍ରମ୍ପ ରାଷ୍ଟ୍ରୀୟ ଗୁଇନ୍ଦା ନିର୍ଦ୍ଦେଶକ ତଥା ଡାଇରେକ୍ଟର ଅଫ୍ ନ୍ୟାସନାଲ ଇଣ୍ଟେଲିଜେନ୍ସ ଭାବରେ ନିଯୁକ୍ତି କରିଛନ୍ତି। ପୂର୍ବତନ କଂଗ୍ରେସ ସଦସ୍ୟ ତୁଳସୀ ଗାବାର୍ଡ ଆମେରିକାର ପ୍ରଥମ ହିନ୍ଦୁ କଂଗ୍ରେସ ମହିଳା ଭାବରେ ମଧ୍ୟ ମାନ୍ୟତା ପାଇଛନ୍ତି। ତୁଳସୀ ଜଣେ ଅଭିଜ୍ଞ ସୈନିକ ଅଟନ୍ତି। ବିଭିନ୍ନ ସମୟରେ ମଧ୍ୟ ପୂର୍ବ ଏବଂ ଆଫ୍ରିକାର ଯୁଦ୍ଧ ଜୋନ୍ରେ ସେ ନିୟୋଜିତ ଥିଲେ। ସେ କିଛି ସମୟ ପୂର୍ବରୁ ଡେମୋକ୍ରାଟ ପାର୍ଟିରୁ ଅଲଗା ହୋଇଥିଲେ ଏବଂ ନିର୍ବାଚନ ସମୟରେ ରିପବ୍ଲିକାନ ପାର୍ଟିରେ ଯୋଗ ଦେଇଥିଲେ। ଏନେଇ Trump Trump war room social media ହ୍ୟାଣ୍ଡେଲରୁ ଏପରି ଘୋଷଣା କରିଛନ୍ତି। ଘୋଷଣା କରି ସେ କହିଛନ୍ତି, ମୁଁ ବହୁତ ଖୁସି କି ପୂର୍ବ ଏମ୍ପି ତଥା ଲେଫ୍ଟନାଣ୍ଟ କର୍ଣ୍ଣେଲ ତୁଳସୀ ଗାବାର୍ଡ ରାଷ୍ଟ୍ରୀୟ ଗୁଇନ୍ଦା ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ସମ୍ଭାଳିବେ। ତୁଳସୀ ଦଶକ ଦଶକ ଧରି ଦେଶ ଏବଂ ଆମେରିକାବାସୀଙ୍କର ସ୍ୱତନ୍ତ୍ରତା ପାଇଁ ସଂଘର୍ଷ କରିଛନ୍ତି। ତୁଳସୀ 2013ରୁ 2021 ଯାଏ ଡେମୋକ୍ରାଟିକ୍ ପାର୍ଟିର ସଦସ୍ୟ ରହିଛନ୍ତି। 2022ରେ ସେ ଏହି ଦଳ ଛାଡ଼ି ଦେଇଥିଲେ, କାରଣ ସେ ଯୁଦ୍ଧ ଓ ସୈନ୍ୟ ହସ୍ତକ୍ଷେପକୁ ନେଇ ଅସହମତ ପ୍ରକାଶ କରିଥିଲେ। ତୁଳସୀଙ୍କ ବିଷୟରେ କହିଲେ, ସେ ଜଣେ ଭାରତୀୟ ବଂଶୋଦ୍ଭବ ଅଟନ୍ତି। ତାଙ୍କର ପ୍ରଥମ ନାମ ହିନ୍ଦୁ ଶବ୍ଦରୁ ଆସିଛି। ତାଙ୍କର ମା ହିନ୍ଦୁ ଧର୍ମକୁ ଆପଣାଇଥିବା ବେଳେ ତାଙ୍କର ସନ୍ତାନଙ୍କର ବି ସେ ହିନ୍ଦୁ ନାମ ଦେଇଛନ୍ତି। ତୁଳସୀ ନିଜେ ମଧ୍ୟ ହିନ୍ଦୁ ଧର୍ମକୁ ମାନନ୍ତି ଏବଂ ବହୁତ ସମ୍ମାନ ଦିଅନ୍ତି। ତେବେ ଦର୍ଶକ ବନ୍ଧୁ, ଆମେରିକା ରାଷ୍ଟ୍ରପତି ନିର୍ବାଚନ ଜିତିବା ପରେ ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜର ଏକ ଟିମ୍ ଗଠନ କରିବାରେ ବ୍ୟସ୍ତ ଅଛନ୍ତି। ସେ ଗୋଟିଏ ପରେ ଗୋଟିଏ ବଡ଼ ବଡ଼ ନିଯୁକ୍ତି ଦେଉଛନ୍ତି। ଏବେ ତାଙ୍କ କ୍ୟାବିନେଟ୍ରେ ଜଣେ ହିନ୍ଦୁ ନେତାଙ୍କୁ ମିଳିଛି ଏଣ୍ଟ୍ରି। ଭାରତୀୟ ବଂଶୋଦ୍ଭବ ତୁଳସୀ ଗାବାର୍ଡଙ୍କୁ ମିଳିଛି ବଡ଼ ଦାୟିତ୍ୱ। ତାଙ୍କୁ ଟ୍ରମ୍ପ ରାଷ୍ଟ୍ରୀୟ ଗୁଇନ୍ଦା ନିର୍ଦ୍ଦେଶକ ତଥା ଡାଇରେକ୍ଟର ଅଫ୍ ନ୍ୟାସନାଲ ଇଣ୍ଟେଲିଜେନ୍ସ ଭାବରେ ନିଯୁକ୍ତି କରିଛନ୍ତି। ପୂର୍ବତନ କଂଗ୍ରେସ ସଦସ୍ୟ ତୁଳସୀ ଗାବାର୍ଡ ଆମେରିକାର ପ୍ରଥମ ହିନ୍ଦୁ କଂଗ୍ରେସ ମହିଳା ଭାବରେ ମଧ୍ୟ ମାନ୍ୟତା ପାଇଛନ୍ତି। ତୁଳସୀ ଜଣେ ଅଭିଜ୍ଞ ସୈନିକ। ବିଭିନ୍ନ ସମୟରେ ମଧ୍ୟ ପୂର୍ବ ଏବଂ ଆଫ୍ରିକାର ଯୁଦ୍ଧ ଜୋନ୍ରେ ସେ ନିୟୋଜିତ ଥିଲେ। ସେ କିଛି ସମୟ ପୂର୍ବରୁ ଡେମୋକ୍ରାଟ ପାର୍ଟିରୁ ଅଲଗା ହୋଇଯାଇଥିଲେ ଏବଂ ନିର୍ବାଚନ ସମୟରେ ରିପବ୍ଲିକାନ ପାର୍ଟିରେ ଯୋଗ ଦେଇଥିଲେ। ତୁଳସୀଙ୍କ ବ୍ୟତୀତ ଡୋନାଲ୍ଡ ଟ୍ରମ୍ପ ବୈଦେଶିକ ମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀଙ୍କର ନାମ ମଧ୍ୟ ଘୋଷଣା କରିଛନ୍ତି। ଫ୍ଲୋରିଡା ସିନେଟର ମାର୍କୋ ରୁବିଓଙ୍କୁ ଟ୍ରମ୍ପ ଆମେରିକାର ବୈଦେଶିକ ସଚିବ ଭାବରେ ନିଯୁକ୍ତ କରିଛନ୍ତି। ରୁବିଓ ଜଣେ ରୂଢ଼ିବାଦୀ ନେତା। ସେ ପ୍ରାୟତଃ ଚୀନ, କ୍ୟୁବା ଏବଂ ଇରାନ ବିରୁଦ୍ଧରେ ନିଜର ମତ ପ୍ରକାଶ କରୁଥିବାର ଦେଖାଯାଏ। 2010ରେ ପ୍ରଥମ ଥର ପାଇଁ ରୁବିଓ ସିନେଟକୁ ନିର୍ବାଚିତ ହୋଇଥିଲେ। 2016ରେ ରିପବ୍ଲିକାନ ରାଷ୍ଟ୍ରପତି ରେସ୍ ସମୟରେ ରୁବିଓ ଟ୍ରମ୍ପଙ୍କୁ କଡ଼ା ସମାଲୋଚନା କରିଥିଲେ। ଟ୍ରମ୍ପ ମଧ୍ୟ ତାଙ୍କୁ ଛୋଟ ମାର୍କୋ ବୋଲି କହିଥିଲେ। ତେବେ ବର୍ତ୍ତମାନ ରୁବିଓ ଟ୍ରମ୍ପଙ୍କର ସବୁଠାରୁ ବଡ଼ ସମର୍ଥକ ଅଟନ୍ତି। ଏହା ବ୍ୟତୀତ ଡୋନାଲ୍ଡ ଟ୍ରମ୍ପ ଆମେରିକାର ନୂତନ ପ୍ରତିରକ୍ଷା ସଚିବଙ୍କର ନାମ ମଧ୍ୟ ଘୋଷଣା କରିଛନ୍ତି। ପ୍ରତିରକ୍ଷା ସଚିବ ପଦ ପାଇଁ ଟ୍ରମ୍ପ ଫକ୍ସ ନ୍ୟୁଜ୍ ହୋଷ୍ଟ, ଲେଖକ ତଥା ଅବସରପ୍ରାପ୍ତ ସେନା ପିଟ୍ ହେଗସେଥଙ୍କୁ ଚୟନ କରିଛନ୍ତି। 44 ବର୍ଷୀୟ ପିଟ୍ ହେଗସେଥ ଆଫଗାନିସ୍ତାନ ଏବଂ ଇରାକରେ ସୈନ୍ୟବାହିନୀରେ କାର୍ଯ୍ୟ କରିଛନ୍ତି। ପିଟ୍କୁ ନିଯୁକ୍ତି ଦେଲାବେଳେ ଟ୍ରମ୍ପ ତାଙ୍କୁ ଜଣେ କଠୋର, ସ୍ମାର୍ଟ ଏବଂ ଆମେରିକାରେ ପ୍ରକୃତ ବିଶ୍ୱାସୀ ବୋଲି ବର୍ଣ୍ଣନା କରିଛନ୍ତି। ଏହା ସହିତ ଟ୍ରମ୍ପ ଫ୍ଲୋରିଡାର ମେଟ୍ ଗେଟ୍ଜକୁ ଦେଶର ନୂଆ ଆଟର୍ଣ୍ଣି ଜେନେରାଲ ଭାବରେ ବାଛିଛନ୍ତି। ତେବେ ଟ୍ରମ୍ପଙ୍କର ଏହି ନୂଆ ଟିମ୍କୁ ନେଇ ବର୍ତ୍ତମାନ ଟେନସନରେ ଚାଇନା। ଭାରତ ସହିତ ବଢ଼ାଇବାକୁ ଚାହୁଁଛି ସମ୍ପର୍କ। ଚାଇନା ଯାଇପାରନ୍ତି ମୋଦି, ଦିଲ୍ଲୀରେ ବେଜିଂର ଅଧିକାରୀମାନେ ଆକ୍ଟିଭ। ଭାରତ ଏବଂ ଚାଇନା ମଧ୍ୟରେ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଉଭୟ ଦେଶ ନିରନ୍ତର ଉଦ୍ୟମ କରୁଛନ୍ତି। ଗତ ମାସରେ ରୁଷିଆର କାଜାନ ସହରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚାଇନାର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଥିଲା।
ଏହା ପୂର୍ବରୁ ଭାରତ ଏବଂ ଚାଇନା ମଧ୍ୟରେ ଏଲ୍ଓସି ଉପରେ ପୂର୍ବ ସ୍ଥିତିକୁ ଫେରାଇ ଆଣିବା ପାଇଁ ନିଜସ୍ୱ ସୈନ୍ୟ ପ୍ରତ୍ୟାହାର କରିବାକୁ ଏକ ଚୁକ୍ତିନାମା ହୋଇଥିଲା। ବର୍ତ୍ତମାନ ଉଭୟ ଦେଶ ସମ୍ପର୍କକୁ ଆଗକୁ ବଢ଼ାଇବାକୁ ଆଗାମୀ ଦିନରେ ଆହୁରି ଅନେକ ଉଦ୍ୟମ କରିବେ। ଏହି କ୍ରମରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଚାଇନା ଗସ୍ତ କରିପାରନ୍ତି। ଇଣ୍ଡିଆନ୍ ଏକ୍ସପ୍ରେସର ରିପୋର୍ଟ ଅନୁଯାୟୀ, ଆସନ୍ତା ବର୍ଷ ଚାଇନାରେ ଆୟୋଜିତ ହେବାକୁ ଥିବା ଏସ୍ସିଓ ବୈଠକରେ ଯୋଗଦେବା ପାଇଁ ମୋଦି ବେଜିଂ ଯାଇପାରନ୍ତି। ନିକଟରେ ନୂଆଦିଲ୍ଲୀରେ ଥିବା ଚାଇନା ଦୂତାବାସର ଅଧିକାରୀମାନେ ଭାରତୀୟ ଗଣମାଧ୍ୟମ ସହିତ କଥାବାର୍ତ୍ତା ବେଳେ ଏସବୁ କିଛି କହୁଥିଲେ। ରିପୋର୍ଟ ଅନୁଯାୟୀ, ଏଲ୍ଏସିରେ ସ୍ଥିତି ସୁଧାରିବା ପରେ ଦୁଇ ଦେଶ ମଧ୍ୟରେ ସିଧାସଳଖ ବିମାନ ଉଡ଼ାଣ, ଚାଇନା ନାଗରିକଙ୍କୁ ଭିସା ପ୍ରଦାନ, ଅନେକ ମୋବାଇଲ ଆପ୍ ଉପରେ ପ୍ରତିବନ୍ଧକ ହଟାଇବା, ଚାଇନା ସାମ୍ବାଦିକମାନଙ୍କୁ ଭାରତରେ ରିପୋର୍ଟ କରିବାକୁ ଏବଂ ଅଧିକ ଭାରତୀୟ ଫିଲ୍ମର ସ୍କ୍ରିନିଂ କରିବାକୁ ଅନୁମତି ଦିଆଯାଇଛି। ଚାଇନାର ସିନେମାଗୁଡ଼ିକରେ ଏହାକୁ ପ୍ରଦର୍ଶନ କରିବା ପାଇଁ ଆଲୋଚନା ଚାଲିଛି। ଆଗାମୀ ସମୟରେ ଏହି ଦିଗରେ ଆବଶ୍ୟକ ପଦକ୍ଷେପ ନିଆଯାଇପାରେ। ତେବେ ରିପୋର୍ଟରେ କୁହାଯାଇଛି, ଆସନ୍ତା ବର୍ଷ ପ୍ରଧାନମନ୍ତ୍ରୀ ମୋଦି ବେଜିଂକୁ ଆସି ସାଂଘାଇ ସହଯୋଗ ସଂଗଠନ ବୈଠକରେ ଯୋଗଦେବେ। ଗତ ମାସରେ ପାକିସ୍ତାନରେ ଏସ୍ସିଓ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଭାରତ ପକ୍ଷରୁ ଅଂଶଗ୍ରହଣ କରିଥିଲେ। ଚାଇନା ଅଧିକାରୀମାନେ ବିଶ୍ୱାସ କରନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଅଛି। କାଜାନରେ ପ୍ରସ୍ତୁତ ଏଜେଣ୍ଡା ବ୍ୟତୀତ ଉଭୟ ନେତା ବ୍ୟକ୍ତିଗତ ଭାବରେ ପରସ୍ପର ସହିତ କଥା ହୋଇଥିଲେ। ଉଭୟ ନେତା ସମ୍ପର୍କକୁ ସୁଦୃଢ଼ କରିବାକୁ ଚାହୁଁଛନ୍ତି। ଗତ 5 ବର୍ଷ ମଧ୍ୟରେ ଦୁଇ ନେତାଙ୍କର ଏହା ପ୍ରଥମ ମୁହାଁମୁହିଁ ବୈଠକ ଥିଲା। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।